ହ୍ୟାଲୋ ପିଲାମାନେ, welcome to my YouTube channel ମୋ school Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ ଏକ୍ଜାମ୍ପଲ୍ 11 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା ନା ଉଦାହରଣ 12, ଏକ୍ଜାମ୍ପଲ୍ 12 ଆଉ ତା ପରଠୁ ଆଉ ଯେତକ ଉଦାହରଣ ଅଛି ଆମେ ତାକୁ ଡିସ୍କସନ୍ କରିବା। ଆଉ ସୂତ୍ର ଗୁଡ଼ିକ ମଧ୍ୟ ଆମେ ବହୁତ ସରଳ ଉପାୟରେ, ବହୁତ ଇଜି ଉପାୟରେ ଆମେ ତାକୁ ମନେ ରଖିଦେଇଥିଲେ। ଆଶା କରୁଛି ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିଥିବ ଆଉ ସୂତ୍ର ଗୁଡ଼ିକ ମଧ୍ୟ ନିଜେ ନୋଟ୍ କରିଦେଇଥିବ ଆଉ ମନେ ରଖି ଦେଇଥିବ। ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ପ୍ରଥମେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅ। ଚ୍ୟାନେଲର ପ୍ଲେଲିଷ୍ଟରେ ଆମର ତ୍ରିକୋଣମିତି ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ତ୍ରିକୋଣମେଟ୍ରି ନାମକର, ସେଇ ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିଦିଅ। ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ତୁମେ ଆରମ୍ଭରୁ ପୁରା ଅନୁଶୀଳନୀ 4Aରୁ ତୁମେ ପାଇପାରିବ। ତାକୁ ପୁରା ଦେଖିଦିଅ, ତାପରେ ଆଜିର ଭିଡ଼ିଓ ଦେଖିବାକୁ ଚେଷ୍ଟା କର, ଯାହାଫଳରେ ତୁମେ ଜିନିଷ ଗୁଡ଼ିକ, ଆମର କୋଶ୍ଚିନ୍ ଗୁଡ଼ିକ ବହୁତ ଇଜି ଉପାୟରେ ବୁଝିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା ନା ଏକ୍ଜାମ୍ପଲ୍ 12 ବା ଉଦାହରଣ 12 ତାକୁ ଡିସ୍କସନ୍ କରିବା। ତାହେଲେ ତୁମେ ମଧ୍ୟ ମୋ ସହ ଖାତା ପେନ୍ ନେଇକି ଦେଖ ଆଉ ବହିକୁ ମଧ୍ୟ ଆଡ଼େଇକି ଦେଖ, ଆମର ପ୍ରଶ୍ନ କ'ଣ ରହିଛି ଆଉ କିପରି ଆମେ ତାର ସମାଧାନ କରୁଛେ। ତାହେଲେ ଭିଡ଼ିଓକୁ ତୁମେ ବର୍ତ୍ତମାନ ଟିକେ ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ପାଖ ଟିକେ ସେୟାର ମଧ୍ୟ କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଆକୁ ଦେଖିପାରିବେ ଆଉ ପାଠ ମଧ୍ୟ ପଢ଼ିପାରିବେ, ବହୁତ ଇଜି ଉପାୟରେ ପଢ଼ିପାରିବେ। ତାହେଲେ ଦେଖ, କୋଶ୍ଚିନ୍ ଆମର ଦେଇଛି ଏକ୍ଜାମ୍ପଲ୍ 12 ଯେ ପ୍ରମାଣ କର ଯେ କ'ଣ ପ୍ରମାଣ କରିବାକୁ ଦେଇଛି? Sine A plus B by cos A into cos B। କ'ଣ ପ୍ରମାଣ ଆମେ କରିବା ନା tan A plus tan B, ଏଇତକ ଆମେ ପ୍ରମାଣ କରିବା। ତାହେଲେ ଯେତେବେଳେ ଆମେ ପ୍ରମାଣ କରନ୍ତି, ପ୍ରଥମେ ବାମ ପକ୍ଷରୁ ନିଅନ୍ତି ଦକ୍ଷିଣ ପାର୍ଶ୍ୱ, ନହେଲେ ନାହିଁ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ, କିମ୍ବା ଏକର ଅଧା କରନ୍ତି, ଏକର ଅଧା କରନ୍ତି। ତାହେଲେ ପ୍ରଥମେ ଆମେ ଏଠି LHS ନେବା। ତାହେଲେ LHS ଆମର କ'ଣ ଅଛି? Sine A plus B by cos A into cos B ଅଛି। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଜାଣିଛେ, ତେଣୁ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଆମେ ପକାଇଦେବା। ମୁଁ କ'ଣ କହିଥିଲି? ସାଇନ୍ ଥିଲା ଆମର କ'ଣ ହୁଏ? ସାଇନ୍ କସ୍ ହୁଏ ଆଉ ପ୍ଲସ୍ଟା ପ୍ଲସ୍ ରୁହେ। ଅର୍ଥାତ ସାଇନ୍ କସ୍ ମାନେ କ'ଣ ନା sine A into cos B, plus ଅଛି ମାନେ ପ୍ଲସ୍ ରହିବ, into cos A into sine B ଏତକ ହେବ। ହୋଲ୍ ଡିଭାଇଡେଡ଼ ବାଇ ଆମର କ'ଣ ଅଛି? Cos A into cos B ଅଛି, ତେଣୁ cos A into cos B ଆମେ ଲେଖିଦେବା। ବର୍ତ୍ତମାନ କ'ଣ କରିବା ନା ଏଟାକୁ ଆମେ କରିବା ଯେମିତିକି ଆମର 3 ମିଶାଣ 5 ବାଇ 2, ଏଟାକୁ ଆମେ କ'ଣ ଲେଖିପାରିବା? 3 ବାଇ 2 ମିଶାଣ 5 ବାଇ 2 ଲେଖିପାରିବା। ତାହେଲେ ଆକୁ ମଧ୍ୟ ଆମେ ସେଇଭଳିଆ ଭାଙ୍ଗିବା। ଆକୁ କେମିତି ଭାଙ୍ଗିବା ନା sine A into cos B whole divided by cos A into cos B, plus ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା, cos A into sine B whole divided by cos A into cos B। କାହାର କିଛି ଅସୁବିଧା ନାହିଁ, ପୁରା ଠିକ୍ ଅଛି। ଏଠୁ ଆମେ ଏତିକି ଲେଖିଦେଲେ କିପରି ହେଲା ତୁମେ ବୁଝିପାରିଲ କ'ଣ ପାଇଁ ହେଲା? ମୁଁ ଏଠି ତୁମକୁ ଉଦାହରଣ ଦେଇକି ଗୋଟେ ବୁଝେଇଦେଲି। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ ହେଉଛି ନା କସ୍ ବିକୁ କସ୍ ବି କଟିଯାଉଛି, ଏକରେ କସ୍ ଏକୁ କସ୍ ଏ କଟିଯାଉଛି। ତାହେଲେ ଆମର ରହୁଛି କିଏ ନା sine A by cos A ରହୁଛି। ତାହେଲେ sine A by cos A ଆମେ ଜାଣିଛେ କ'ଣ ନା ଟ୍ୟାନ୍ ଏ। ଯେହେତୁ sine theta by cos theta tan theta, ତାହେଲେ ସାଇନ୍ ଏ ବାଇ କସ୍ ଏଟା କ'ଣ ହେଇଯିବ? ଟ୍ୟାନ୍ ଏ। ମଝିରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଇଦେବା। ବର୍ତ୍ତମାନ କସ୍ ଏ କସ୍ ଏ କଟିଯାଇଛି, ରହିଛି କିଏ? Sine B by cos B। ତାହେଲେ sine theta by cos theta ଆମର ଟ୍ୟାନ୍ ଥିଟା ହେଇଯାଉଥିଲା, ତାହେଲେ ସାଇନ୍ ବି ବାଇ କସ୍ ବିଟା କ'ଣ ହେଇଯିବ? ଟ୍ୟାନ୍ ବି ହେଇଯିବ। ତାହେଲେ ଆମର ଉତ୍ତର ବାହାରି ପଡ଼ିଲା tan A plus tan B। ଦେଖ, ଆମର RHSରେ ଏତିକି ପ୍ରମାଣ କରିବାକୁ ଦେଇଥିଲା। ତାହେଲେ LHS is equal to RHS ବୋଲି ଆମେ ପ୍ରମାଣ କରିଦେଲେ, ଅର୍ଥାତ ଏକ୍ଜାମ୍ପଲ୍ 12କୁ ମଧ୍ୟ ଆମେ ସାରିଦେଲେ। ବର୍ତ୍ତମାନ କ'ଣ କରିବା ନା ଏକ୍ଜାମ୍ପଲ୍ 13 ଦେଖିବା। ଦେଖ, ଏକ୍ଜାମ୍ପଲ୍ 13 କ'ଣ ଦେଇଛି, ତୁମ ବହି ଟିକେ ପ୍ରଶ୍ନ ଏଇଟା। ତାହେଲେ ଦେଖ, ପ୍ରମାଣ କରିବାକୁ କହିଛି ଆମକୁ କ'ଣ ନା cos 16 degree plus sine 60 degree whole divided by cos 16 degree minus sine 60 degree is equal to tan 61 degree ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ତାହେଲେ ଏଠି ଆମେ କ'ଣ କରିବା ନା RHSରୁ ନେବା। RHS ଦେଖ କେଉଁ ଭଳିଆ ପ୍ରମାଣ ହେଉଛି, ବହୁତ ଇଜିରେ ପୁରା ସରଳ ଉପାୟରେ ଆମେ ବୁଝିଯିବା। ଟ୍ୟାନ୍ 61କୁ ଆମେ ନେବା। ତାହେଲେ ଟ୍ୟାନ୍ 61 ଆମେ ନେଇଗଲେ, ଆମକୁ ଯେମିତି ହେଲେ 16 ଡିଗ୍ରୀଟାକୁ କରିବାକୁ ଅଛି। ତାହେଲେ 61କୁ ଆମେ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବା ଯେମିତି ଗୋଟେ 16 ଥିବ ଆଉ ଗୋଟେ କେତେ ନା ଗୋଟେ 61। ଆମର 16ଟା ଦରକାର, ତେଣୁ 61କୁ ଦୁଇଟା ଭାଗରେ ଭାଙ୍ଗିଦେବା। ଗୋଟେ 16 ହେଲେ ଆଉ ଗୋଟେ କେତେ? 45। ତାହେଲେ ଟ୍ୟାନ୍ 61 ଡିଗ୍ରୀଟାକୁ ଆମେ କ'ଣ ଲେଖିପାରିବା ନା tan 45 degree plus 16 degree ଆମେ ଲେଖିପାରିବା, ହଁ ନା ନାହିଁ? ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା ଟ୍ୟାନ୍ ଏ ପ୍ଲସ୍ ବି ରୂପରେ ରୂପାନ୍ତରିତ ହେଇଗଲା। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆମକୁ ମନେ ଅଛି କ'ଣ ନା tan A plus tan B whole divided by one minus tan A into tan B। ଅର୍ଥାତ tan 45 degree plus tan 16 degree whole divided by one minus tan 45 degree Into tan 16 degree, ହଁ ନା ନାହିଁ? ଏତିକି ଆମେ ଲେଖିଦେଲେ। ତାହେଲେ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ କେତେ? 1। ପ୍ଲସ୍ ଟ୍ୟାନ୍ 16 ଡିଗ୍ରୀକୁ ଟ୍ୟାନ୍ 16 ଡିଗ୍ରୀ ରହିଲା, ହୋଲ୍ ଡିଭାଇଡେଡ଼ 1 ମାଇନସ୍ ଟ୍ୟାନ୍ 45ର ମୂଲ୍ୟ କେତେ? 1। ତାହେଲେ 1ରେ ଟ୍ୟାନ୍ 16 ଡିଗ୍ରୀ ଗୁଣିଲେ କେତେ ହେବ ନା ସେଇ ଟ୍ୟାନ୍ 16 ଡିଗ୍ରୀ ହେବ, ହଁ ନା ନାହିଁ? ଆମର ତ ଟ୍ୟାନ୍ ଦରକାର ନାହିଁ, ଆମର କ'ଣ ଦରକାର? କସ୍ ଆଉ ସାଇନ୍ ଦରକାର। ତାହେଲେ ଆମର ଯଦି କସ୍ ଆଉ ସାଇନ୍ ଦରକାର, ଆମେ ଟ୍ୟାନ୍ଟାକୁ କସ୍ ଆଉ ସାଇନ୍ରେ ଭାଙ୍ଗିଦେବା। ଟ୍ୟାନ୍ଟା କିପରି କସ୍ ଆଉ ସାଇନ୍ରେ ଭାଙ୍ଗିବ ନା ଆମେ ଜାଣିଛେ tan theta is equal to sine theta by cos theta। ତାହେଲେ ଆମେ ଯେଉଁ ଟ୍ୟାନ୍ 16 ଡିଗ୍ରୀଟାକୁ ଆମେ ଭାଙ୍ଗିଦେବା, ଏଠି ଦେଖ ଲେଖୁଛି 1 ପ୍ଲସ୍ ଟ୍ୟାନ୍ ଥିଟାଟାକୁ ଆମେ ଭାଙ୍ଗିଦେବା sine 16 degree whole divided by cos 16 degree, ହଁ ନା ନାହିଁ? ସେଭଳି ତଳେ 1 ମାଇନସ୍ ଟ୍ୟାନ୍ 16 ଡିଗ୍ରୀକୁ ଭାଙ୍ଗିଦେବା sine 16 degree whole divided by cos 16 degree। ବର୍ତ୍ତମାନ ଲସାଗୁ ଆଣିବା ଭାରି, ସଲ୍ଭ କରିଦେବା। ତାହେଲେ ଉପରେ ଆମର ଲସାଗୁ ଆଇଲା କସ୍ 16 ଡିଗ୍ରୀ, ଏଟା ୟା ତଳେ 1 ଅଛି, କସ୍ 16ରେ କସ୍ 16 ହେଲେ କସ୍ 16, 1 ଗୁଣି ଦେଲେ ଆମର ହେଇଯିବ cos 16 degree plus sine 16 degree। ଏଇଟା ହେଇଗଲା ଲସାଗୁ, ଉପରର ସଲ୍ଭ କରିଦେଲେ। ତଳଟାକୁ ସେଭଳିଆ ଲସାଗୁ ଆସିବ ଭାରି ଆମର କସ୍ 16 ଡିଗ୍ରୀ। ତାହେଲେ କସ୍ 16 ଡିଗ୍ରୀ, ଏଟା ହେଇଯିବ cos 16 degree minus sine 16 degree, କାରଣ ତଳେ ଆମର କ'ଣ ଚିହ୍ନ ଥିଲା? ତଳେ ଆମର ମାଇନସ୍ ଚିହ୍ନ ଥିଲା। ତାହେଲେ ଯେତେବେଳେ ଆମେ ତାକୁ ବଜ୍ର ଗୁଣନ କରିଦେବା, ଓଲଟେଇ ଦେବା, କସ୍ 16 କସ୍ 16 କଟିଯିବ। ତାହେଲେ ଉପରେ ରହିଲା cos 16 degree plus sine 16 degree whole divided by cos 16 degree minus sine 16 degree, ଯେଉଁଟାକି ଆମର ପ୍ରମାଣ କରିବାକୁ ଥିଲା। ଏତିକି ଆମର ପ୍ରମାଣ କରିବାକୁ ନଥିଲା କି ଆର୍ଏଚ୍ଏସ୍ରେ ଏଇତକ ଥିଲା। ତାହେଲେ is equal to ଏଇତକ କ'ଣ ଥିଲା? ଏଲ୍ଏଚ୍ଏସ୍ରେ। ତାହେଲେ ଏଲ୍ଏଚ୍ଏସ୍ ଆମର, ଆମେ ଆର୍ଏଚ୍ଏସ୍ରେ ଆସୁଥିଲେ ନା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆମେ କେଉଁଠିକି ଆସିଲେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ। ଏଠି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ, ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଗଲେ, ଦୁଇ ପ୍ରକାର ଶିଖିଗଲେ। ଆଉ ଗୋଟେ କ'ଣ ବେଳେବେଳେ ଆମକୁ ଯେତେବେଳେ ଦରକାର ପଡ଼େ, ଏଲ୍ଏଚ୍ଏସ୍କୁ ଅଧା ସଲ୍ଭ କରାଯାଏ, ଆର୍ଏଚ୍ଏସ୍କୁ ଅଧା ସଲ୍ଭ କରାଯାଏ, ତାପରେ ଦୁଇଟାଙ୍କୁ ଆମେ ସମାନ କରିଦିଅନ୍ତି। ଏଭଳିଆ ମଧ୍ୟ ଉପାୟ ଅଛି। ତାହେଲେ ଏକ୍ଜାମ୍ପଲ୍ 13 ମଧ୍ୟ ଆମର ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ଜାମ୍ପଲ୍ 14 ଦେଖିବା। ଦେଖ, ଉଦାହରଣ 14 ଆମକୁ କ'ଣ କହିଛି? ପ୍ରମାଣ କର ଯେ tan 70 degree into tan 65 degree minus tan 70 degree minus tan 65 degree is equal to 1। ଏଇତକ ଆମେ ପ୍ରମାଣ କରିବା। ତାହେଲେ ଏଇତକ କେମିତି ପ୍ରମାଣ କରିବା? ଦେଖ, ସମାଧାନ ଟିକେ ଭଲ ଭାବେ ମନ ଦେଇକି ଦେଖ, ଭିଡ଼ିଓକୁ ଟିକେ ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ। ଦେଖ ସମାଧାନ। ତାହେଲେ 70 ଅଛି, 65 ଅଛି। ତାହେଲେ ଆମେ କ'ଣ କରିବା ନା 70 ଡିଗ୍ରୀ ମିଶାଣ 65 ଡିଗ୍ରୀ, ଏଇଟାକୁ ମିଶାଇ ଦେବା। କେତେ ଆମର ହେଇଗଲା? 135 ଡିଗ୍ରୀ, ଯେଉଁଟାର ମୂଲ୍ୟ ଆମେ ଜାଣିଛେ। ତେଣୁ ଦୁଇଟା ଅଜଣା ମୂଲ୍ୟକୁ ଆମେ ଗୋଟେ ଜଣାଥିବା ମୂଲ୍ୟରେ ପରିଣତ କରିଦେଲେ। ବର୍ତ୍ତମାନ ଆମର ଟ୍ୟାନ୍ ଦରକାର, ତେଣୁ ଉଭୟ ପାର୍ଶ୍ୱର ଟ୍ୟାନ୍ ନେଇଯିବା। ତାହେଲେ ଏଇଟା ହେଇଯିବ tan 70 degree plus tan 70 degree plus 65 degree is equal to tan 135 degree। ତାହେଲେ ଏଟା ଦେଖ, ଟ୍ୟାନ୍ ଏ ପ୍ଲସ୍ ବି ଆରେ ଆସିଲା ହାରି କ'ଣ ନା ଟ୍ୟାନ୍ ଏ ଅର୍ଥାତ୍ tan 70 degree plus tan B ଅର୍ଥାତ୍ tan 65 degree whole divided by 1 minus tan A ଅର୍ଥାତ୍ tan 70 degree into tan B ଅର୍ଥାତ୍ tan 65 degree। ସୂତ୍ର କିଛି ଘୋଷିବା ମାନେ ନାହିଁ, ବାରମ୍ବାର ତୁମେ ପ୍ରାକ୍ଟିସ୍ କର, ଗଣିତ ପ୍ରାକ୍ଟିସ୍ କର। ସେ ଗଣିତରେ ଯେଉଁ ସୂତ୍ର ଆସିବ, ଆପେ ଆପେ ତୁମେ ଦେଖିବ, ଯେତେବେଳେ ତୁମର ଅନୁଶୀଳନୀ ଏକ୍ସରସାଇଜ୍ 4B ସରିଥିବ, ସବୁ ସୂତ୍ର ତୁମର ମନେ ରହିଯାଇଥିବ। ତାପରେ ଏକରେ ଟ୍ୟାନ୍ 135 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା -1। 135ଟା 45 ସହ ସମାନ, ଟ୍ୟାନ୍ 45ର ମୂଲ୍ୟ ଅଛି 1, ଏଠି ଟ୍ୟାନ୍ ଅଛି ବୋଲି ମାଇନସ୍ ଲାଗିବ, -1। 4Aରେ ଆମେ ସବୁ ଶିଖିଥିଲେ ଏଇଭଳିଆ ବେସିକ୍ରେ ଆମେ ପୁରା ଇଜି ଉପାୟରେ ଆମେ ମୂଲ୍ୟ ନିରୂପଣ କରିଦେଇଥିଲେ, କିଛି ଘୋଷି ନଥିଲେ। 4Bରେ ମଧ୍ୟ ଆମେ ସୂତ୍ର ଘୋଷିବାକୁ ପଡ଼ୁନାହିଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ ୟା ତଳେ 1 ଅଛି, ତାହେଲେ ବଜ୍ର ଗୁଣନ କଲେ ଏଇଟା କେତେ ହେଇଯିବ ନା ଟ୍ୟାନ୍ 70 ଡିଗ୍ରୀ ମିଶାଣ ଟ୍ୟାନ୍ 65 ଡିଗ୍ରୀ କରିଥିବ। ଏଇଟା କ'ଣ ହେଇଯିବ? ମାଇନସ୍ରେ ପ୍ଲସ୍ ଗୁଣିଲେ -1, ଇଏ ମାଇନସ୍ରେ ମାଇନସ୍ ଗୁଣିଲେ +1, ଟ୍ୟାନ୍ 70 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 65 ଡିଗ୍ରୀ। ତାହେଲେ ଆମକୁ ଏଇଟା ତ ପ୍ଲସ୍ ଦରକାର, ତେଣୁ ଏଟାକୁ ପ୍ଲସ୍ ରଖିବା। ଟ୍ୟାନ୍ 70 ମାଇନସ୍ ଦରକାର, ଟ୍ୟାନ୍ 70କୁ ଆର କରକୁ ନେବା। ଟ୍ୟାନ୍ 65 ପ୍ଲସ୍ ମାଇନସ୍ ଦରକାର, ଟ୍ୟାନ୍ 65 ଆର କରକୁ ନେବା। 1ଟା ଆମର ପ୍ଲସ୍ ଦରକାର, -1ଟା ଏକରକୁ ଆଣିବା। ତାହେଲେ ଦେଖ, -1ଟା ଏକର ପଳେଇ ଆସିଲା, +1 is equal to ଏକରେ ଥିଲା କ'ଣ ପଜିଟିଭରେ? Tan 70 degree into tan 65 degree minus tan 70, ପ୍ଲସ୍ଟା ଏକରକୁ ଆସିଲେ ମାଇନସ୍ ଟ୍ୟାନ୍ 65। ଦେଖ, ଆମର ଏତିକି ପ୍ରମାଣ କରିବାକୁ ମଧ୍ୟ ଥିଲା ଯେ tan 70 degree into tan 65 degree minus tan 70 degree minus tan 65 degree is equal to 1। ତାହେଲେ tan 70 degree into tan 65 degree minus tan 70 minus tan 65 is equal to 1। ତୁମେ ଏଟାକୁ ଓଲଟେଇକି ଟିକେ ଲେଖିପାରିବ।
ତାହେଲେ ଆମର LHS is equal to RHS ପ୍ରମାଣିତ ହେଇଗଲା। ତାହେଲେ ଉଦାହରଣ 14 ମଧ୍ୟ ଆମର କ'ଣ ହେଲା? ସରିଗଲା। ଏବେ ଦେଖିବା ଉଦାହରଣ 15। ଦେଖ, ଏକ୍ଜାମ୍ପଲ୍ 15 କ'ଣ ଦେଇଛି। ଟିକେ ତା ପୂର୍ବରୁ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ ଭିଡ଼ିଓକୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, ଟିକେ ଟିକେ ଲାଇକ୍ କରିଦିଅ। ବହୁତ ବଢ଼ିଆ ଉପରେ ଆମେ ତ୍ରିକୋଣମିତିକୁ ଡିସ୍କସନ୍ କରୁଛେ। ତାହେଲେ ଦେଖ, ଉଦାହରଣ 15 କ'ଣ ଦେଇଛି। ଦେଖ, ସେ କହିଛି ଯେ ଯଦି A plus B plus C is equal to 180 degree ହୁଏ, ତାହେଲେ ପ୍ରମାଣ କର ଯେ tan A plus tan B plus tan C is equal to tan A into tan B into tan C। ତାହେଲେ କେମିତି ପ୍ରମାଣ କରିବା? ଦେଖ, ଆମର ସଲ୍ୟୁସନ୍ ଏଟା। ସେ ଦେଇଥିଲା ଆମକୁ କ'ଣ ନା A plus B plus C ଦେଇଛି 180 ଡିଗ୍ରୀ। ତାହେଲେ ଏଥିରୁ ଆମେ ଖାଲି ଏ ପ୍ଲସ୍ ବିର ମୂଲ୍ୟ କାଢ଼ିପାରିବା। ଏ ପ୍ଲସ୍ ବିଟା କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ ସି। ଆରେ, ପ୍ଲସ୍ ସି ଏକରେ ଥିଲା, ଏକରକୁ ଆସିଲା ମାଇନସ୍ ସି ହେଇଗଲା। ବର୍ତ୍ତମାନ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଟ୍ୟାନ୍ ନେଇଯିବା। ତାହେଲେ tan A plus B is equal to tan 180 degree minus C, ହଁ ନା ନାହିଁ? ତାହେଲେ ଦେଖ, ଏଇଠି ମୁଁ କରିଦେଉଛି। ଏଇଠୁ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆମେ ପକାଇଦେବା। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଜାଣିଛେ କ'ଣ ନା tan A plus tan B whole divided by 1 minus tan A into tan B। ଏକରେ କେତେ ହେଇଯିବ? ଟ୍ୟାନ୍ 180 ମାଇନସ୍ ଥିଟା କ'ଣ ନା ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ ମାଇନସ୍ ଟ୍ୟାନ୍ ସି। 180 ଥିଲେ ମୂଲ୍ୟ ଚେଞ୍ଜ ହୁଏନି, ଟ୍ୟାନ୍ ବୋଲି ଟ୍ୟାନ୍ ରହିଲା ଆଉ ଟ୍ୟାନ୍ ବୋଲି ମାଇନସ୍ ହେଇଗଲା। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କର। ୟା ତଳେ କେତେ ଅଛି? ଏକ ଅଛି। ଅର୍ଥାତ tan A plus tan B is equal to ଇଏ plus minus minus tan C, ଇଏ minus minus plus tan A into tan B into tan C, tan A into tan B into tan C, ଏତିକି ହେଇଗଲା। ବର୍ତ୍ତମାନ ଏଇ ମାଇନସ୍ଟା ଆମର ପ୍ଲସ୍ରେ ଦରକାର, କାରଣ ଏଠି ପ୍ଲସ୍ ଟ୍ୟାନ୍ ସି ଅଛି। ତେଣୁ ମାଇନସ୍ ଟ୍ୟାନ୍ ସିଟାକୁ ଏକରକୁ ନେଇଯିବା, ପ୍ରମାଣିତ ହେଇଯିବ। ତାହେଲେ ଲେଖିଦିଅ, ଆମେ ସେଇଟାକୁ ଲେଖିଦେବା। ଆମର ଏକରେ ରହିଲା tan A plus tan B minus tan ସିଟା ଏକରକୁ ଆଇଲେ plus tan C is equal to ଏକରେ ଆଉ କ'ଣ ଅଛି ନା tan A into tan B into tan C ରହିଗଲା। ତାହେଲେ ପ୍ରମାଣିତ ହେଇଗଲା। ଦେଖ, tan A plus tan B plus tan C is equal to tan A into tan B into tan C ପ୍ରମାଣିତ ହେଇଗଲା। ଏତିକି ଆମର ଦେଇଗଲା, ଅର୍ଥାତ୍ LHS is equal to RHS ପ୍ରମାଣିତ। ବୁଝିପାରିଲ? ତାହେଲେ ଆଉ ଗୋଟେ ଉଦାହରଣ ରହିଲା, ଉଦାହରଣ 16, ତାକୁ ଆମେ କରିଦେବା। କାଲି ଆମେ କ'ଣ କରିବା? କାଲି ଆମେ ଏକ୍ସରସାଇଜ 4B discussion କରିବା। ତାହେଲେ ଦେଖ, ଆଉ ଗୋଟେ ଉଦାହରଣ, ଉଦାହରଣ 16 ଦେଖିଦେବା ଜଲ୍ଦି ଜଲ୍ଦି। ଦେଇଛି, ପ୍ରମାଣ କର ଯେ cos 70 degree plus cos 50 degree is equal to sine 80 degree। ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ LHS ନେବା। ଦେଖ, ସଲ୍ୟୁସନ୍ LHS ନେବା। LHSରେ ଆମର କ'ଣ ଦେଇଛି ନା cos 70 degree plus cos 50 degree, ଏତିକି ଦେଇଛି। ତାହେଲେ ଏଟାକୁ ଆମେ ଭାଙ୍ଗି ପାରିବା କସ୍ 60 ପ୍ଲସ୍ 10 ମିଶାଣ ଏଟାକୁ ଭାଙ୍ଗି ପାରିବା କସ୍ 60 ମାଇନସ୍ 10। ତାହେଲେ ଦେଖ, cos A plus B plus cos A minus B। ତାହେଲେ cos A plus B plus cos A minus B କ'ଣ ହୁଏ? କାଲି ଆମେ ପଢ଼ିଥିଲେ ଯେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା cos A into cos B। Cos A plus ବିର ସୂତ୍ର କ'ଣ? Cos A into cos B minus sine A minus କ'ଣ ନା sine A into sine B, ହଁ ନା ନାଇଁ? କସ୍ ଏ ମାଇନସ୍ ବିର ସୂତ୍ର କ'ଣ ନା cos A into cos B plus sine A into sine B, ହଁ ନା ନାଇଁ? ତାହେଲେ ଏଇ ଦୁଇଟାକୁ ଆମେ ଯେତେବେଳେ ମିଶାଇବା, ଏଟା ଏଟା କଟି ଯାଉଥିଲା, ରହୁଥିଲା କ'ଣ ନା two cos A into cos B। ତାହେଲେ ଟୁ କସ୍ ଏ ଜାଗାରେ କେତେ ଲେଖିବା? 60 ଡିଗ୍ରୀ ଇଣ୍ଟୁ କସ୍ ବି ଜାଗାରେ କେତେ ଲେଖିବା? 10 ଡିଗ୍ରୀ। ତାହେଲେ ଟୁ ଇଣ୍ଟୁ କସ୍ 60 ଯେ କେତେ? କସ୍ 60ର ମୂଲ୍ୟ ହେଇଗଲା 1/2 ଇଣ୍ଟୁ କସ୍ 10କୁ କସ୍ 10 ରହିଲା। ତାହେଲେ ଏଇଟା କେତେ ହେଇଗଲା? ଦୁଇ ଦୁଇ କଟିଗଲା, ରହିଲା ଖାଲି କସ୍ 10। କିନ୍ତୁ ଆମର ତ କସ୍ 10 ଦରକାର ନାହିଁ, ଆମର କ'ଣ ଦରକାର? ସାଇନ୍ 80। ତାହେଲେ କସ୍ଟାକୁ ଆମେ ସାଇନ୍ କେମିତି କରନ୍ତି ନା କସ୍ ଏଟାକୁ ଆମେ ଲେଖିପାରିବା 90 ମାଇନସ୍ 80 ଡିଗ୍ରୀ, ହଁ ନା ନାଇଁ? କସ୍ 90 ମାଇନସ୍ 80 degree, cos 90 minus theta ଯେ ସାଇନ୍ ଥିଟା, ଅର୍ଥାତ ସାଇନ୍ 80 ଡିଗ୍ରୀ। ବୁଝିପାରିଲ? ବହୁତ ଇଜି ଉପାୟରେ ଆମେ ତାକୁ ନିର୍ଣ୍ଣୟ କରିଦେଲେ, କେବଳ ଟିକେ ଟିକେ ସୂତ୍ର ଖାଲି ଟିକେ ଦରକାର। ଏତକ ଆମେ ମଧ୍ୟ ସୂତ୍ର ନ ଘୋଷିକି ଆମେ ମଧ୍ୟ ତାକୁ ବାହାର କରିଦେଲେ। ତାହେଲେ ପିଲାମାନେ, ଏଠି ସହିତ ଉଦାହରଣ ଆମର ଯେତକ ଥିଲା, ଏକ୍ଜାମ୍ପଲ୍ ଆମର ଅନୁଶୀଳନୀ 4Bର ସମସ୍ତ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିଦେଲେ।
ଆସନ୍ତାକାଲି ଆମେ କ'ଣ ଡିସ୍କସନ୍ କରିବା ନା ଅନୁଶୀଳନୀ 4Bର ଯେତେକ କୋଶ୍ଚିନ୍ ଅଛି, ତାକୁ ଧୀରେ ଧୀରେ ଆମେ ଡିସ୍କସନ୍ କରିବା। ତାପରେ ଅନୁଶୀଳନୀ 4Cକୁ ପ୍ରୋସିଡ଼୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଟିକେ କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଟିକେ ପ୍ରେସ୍ କରିଦେବ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠି ଆମର କୋଶ୍ଚିନ୍ ପ୍ରାକ୍ଟିସ୍ ବହୁତ ଜଲ୍ଦି ହେବ। ଯେତେବେଳେ ଏକ୍ଜାମ୍ ପାଖେଇବ, ବହୁତ ସାରା ଆମେ କୋଶ୍ଚିନ୍ ସେଠି ପ୍ରାକ୍ଟିସ୍ କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।